ସଂସ୍କାର ଯୋଜନା ହିଁ ଜଳବନ୍ଦୀ ସମସ୍ୟାର ଏକମାତ୍ର ସମାଧାନ। ବାଲେଶ୍ୱର ଜିଲ୍ଲାର ଜଳେଶ୍ୱର ବ୍ଲକ ଅଧୀନରେ ଥିବା ସୁଗୋ, ନେତୁଆ, ସମ୍ପତିଆ, ନାମ୍ପ, ଖୁଲୁଡ଼ା, ପଶ୍ଚିମବାଡ଼, ଝାଡ଼ପିମ୍ପଡ଼, ବାଇଗଣବାଡ଼ିଆ ଇତ୍ୟାଦି ପଞ୍ଚାୟତ ଗୁଡ଼ିକର ଜଳବନ୍ଦୀ ସମସ୍ୟାର ସ୍ଥାୟୀ ସମାଧାନର ଜରୁରୀ ଆବଶ୍ୟକତା ରହିଛି। ଏହାର ଏକମାତ୍ର ରାସ୍ତା ହେଉଛି ସୁବର୍ଣ୍ଣରେଖା ସଂସ୍କାର ଯୋଜନା। ଏହା ବ୍ୟତୀତ ଅନ୍ୟ କୌଣସି ବିକଳ୍ପ ବ୍ୟବସ୍ଥା ନାହିଁ ବୋଲି କୁହାଯାଇପାରିବ। ଏଥିପାଇଁ ଆନ୍ଦୋଳନକୁ ଓହ୍ଲାଇବ ବୋଲି ଘୋଷଣା କରିଛି କଂଗ୍ରେସ ଦଳ। ଜଳବନ୍ଦୀ ସମସ୍ୟାର ସ୍ଥାୟୀ ସମାଧାନ ପାଇଁ ଅନୁଷ୍ଠିତ ଜନସମ୍ପର୍କ ଯାତ୍ରା ପରେ ଏକ ସାମ୍ବାଦିକ ସମ୍ମିଳନୀରେ ପ୍ରକାଶ କରିଛନ୍ତି କଂଗ୍ରେସ ଦଳର ରାଜ୍ୟ ପ୍ରବକ୍ତା ସୁଦର୍ଶନ ଦାସ।
30 ଲାକ୍ସ କି 40 ଲାକ୍ସ ମୁଁ ଜାଣିନି, ମୁଁ କମିଟ୍ କରିପାରିବି ନାହିଁ, but money has been allocated for this. ଏବଂ ସେଇଥିପାଇଁ 4 ତାରିଖ 20 ମିନିଟ୍ ପାଇଁ ସେଠି ଆମେ ରାସ୍ତା ଉପରେ ବସିବା ଏବଂ କଂଗ୍ରେସ ଦଳ ବସିବ ଯେ ଆପ୍ରୋଚ୍ ରୋଡ କେବେ କରିବ କୁହ, କେବେ କରିବ କୁହ ଆପ୍ରୋଚ୍ ରୋଡ। 20 ମିନିଟ୍ସ ବସିବା। ଆଜି ଲେଖା ଦିଆଯିବ ପୋଲିସକୁ, ଥାନାକୁ ଦିଆଯିବ, କୁହାଯିବ 20 ମିନିଟ୍ସ ପାଇଁ ଆମେ ବନ୍ଦ କରିବା। Let the SDO, PWD come discuss, let the contractor come discuss and କେବେ ସୁଦ୍ଧା କରିବେ ଆମକୁ ଫାଇନାଲ କର। ଏଇଟା ଗୋଟେ ସେକେଣ୍ଡ ନିଷ୍ପତ୍ତି ଆମେ ଏଇଟା ଗୋଟେ ଆଜି ଆମେ ପ୍ରସ୍ତାବ ପାରିତ କରୁଛୁ। ଥାର୍ଡ ହେଉଛି ଯେ ୟାକୁ ଗୋଟେ ଦୁଇଟା କାର୍ଯ୍ୟକ୍ରମରେ ଆମେ ସୀମାବଦ୍ଧ କଲେ ହେବ ନାହିଁ। ୟାକୁ ଗୋଟେ ଲଙ୍ଗ ପ୍ରୋସେସରେ ଆମକୁ ନେବାକୁ ପଡ଼ିବ। ସେ ଲଙ୍ଗ ପ୍ରୋସେସଟା କ'ଣ ଯେ ବର୍ତ୍ତମାନ ଯେଉଁ ଦୁର୍ନୀତି ଦେଖାଦେଇଛି ମ୍ୟୁନିସିପାଲିଟି ଭିତରେ, ଏ ଦୁର୍ନୀତିଟାକୁ ଘରେ ଘରେ ପହଞ୍ଚେଇବାକୁ ପଡ଼ିବ। ଏବଂ ସେଇଥିପାଇଁ ଯେଉଁ ସ୍ଲୋଗାନ ଆମେ ଦେଉଛୁ, ମୁଁ ବି ମାଗୁଛି ହିସାବ, ତମେ ବି ମାଗ, ମୁଁ ବି ମାଗୁଛି ହିସାବ, ଆପଣ ବି ମାଗନ୍ତୁ। ଏଇ ଯେଉଁ ସ୍ଲୋଗାନ, ଏଇ ସ୍ଲୋଗାନରେ ଗୋଟେ ସଫ୍ଟ କପିରେ ଆମେ ହ୍ୱାଟ୍ସଆପ୍ରେ ଗୋଟେ ଗ୍ରୁପ୍, ମାନେ ତାକୁ ଗ୍ରୁପ୍ରେ ମୁଁ ଛାଡ଼ିବି। ଛାଡ଼ିଲା ପରେ ଆପଣମାନେ ସମସ୍ତେ ଏଠି ଆଜିର ଫଟୋ, ଆଜି ଯେଉଁ ଫଟୋ ଦିଆହେଇଛି ନବଜ୍ୟୋତି ପଟ୍ଟନାୟକର ଆଉ ମୋର ଫଟୋ ଦିଆହେଇଛି। ଏଇଟା ଫାର୍ଷ୍ଟ ଯେଉଁ କ୍ୟାପସନରେ ଆମର ଫଟୋ ଦିଆହେଇଛି। ଆପଣଙ୍କୁ ମୁଁ ପଠେଇଲା ପରେ ଆପଣ ସେଇ ଫଟୋକୁ ଯଦି ରଖିବେ ରଖିବେ, ନହେଲେ ଆପଣଙ୍କ ଫଟୋ ସେଠି ଲଗେଇବେ, ଲଗେଇକି ତାକୁ ପଠେଇବେ ଅନ୍ୟ ଜଣଙ୍କ ପାଖକୁ ଯେ ମୁଁ ବି ମାଗୁଛି ହିସାବ, ଆପଣ ବି ମାଗନ୍ତୁ।
2008 ମସିହାରେ ପ୍ରସ୍ତାବିତ ସୁବର୍ଣ୍ଣରେଖା ସଂସ୍କାର ଯୋଜନା ଏହାର ଚିରସ୍ଥାୟୀ ସମାଧାନର ଏକ ଆଶା ଦେଖାଇଥିଲା। ମାତ୍ର କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ଟାଳଟୁଳ ନୀତି ପାଇଁ ତାହା ଆଜି ଶୀତଳ ଭଣ୍ଡାରରେ ପଡ଼ି ରହିଛି। ଏହା ଜଳେଶ୍ୱର ଏବଂ ଭୋଗରାଇ ଅଧିବାସୀଙ୍କ ପାଇଁ ଏକ ଉପହାସ ଓ ପ୍ରତାରଣା ବୋଲି କହିଲେ କିଛି ଅତ୍ୟୁକ୍ତି ହେବ ନାହିଁ। ଏ ଅଞ୍ଚଳର ସମସ୍ତ ନାଳ ସଫା ହେବା ସହିତ ସୁବର୍ଣ୍ଣରେଖା ସଂସ୍କାର ଯୋଜନାକୁ ଯଦି କାର୍ଯ୍ୟକାରୀ କରାନଯାଏ, ତେବେ ଆଗାମୀ ଦିନରେ ଜଳେଶ୍ୱର ଏବଂ ଭୋଗରାଇ ଅଞ୍ଚଳର ଏକ ବଡ଼ ଆନ୍ଦୋଳନର ମୁଣ୍ଡ ଟେକିବ ବୋଲି କଂଗ୍ରେସ ଦଳର ରାଜ୍ୟ ପ୍ରବକ୍ତା ଶ୍ରୀ ଦାସଙ୍କ ସମେତ ଜଗଦୀଶ ନନ୍ଦୀ, ବିରଞ୍ଚି ଭୂଇଁଆ, ବୀରେନ୍ଦ୍ର ଦେ, ହେମନ୍ତ ଗିରି, ନୟନ ପାଠୀ, ଜୟନ୍ତ ଦେ, ଗୋପାଳକୃଷ୍ଣ ଜେନା ପ୍ରମୁଖ କହିଛନ୍ତି। ଜଳେଶ୍ୱରରୁ ମନୋଜ କୁମାର ଭୂୟାଁଙ୍କ ରିପୋର୍ଟ, ବିଇ ନ୍ୟୁଜ୍।